ମରିବା ଲୋକଙ୍କର କପଡ଼ା ବା ଲୁଗାପଟା ଆମେ କାହିଁକି ବ୍ୟବହାର କରିବା ଉଚିତ ନୁହେଁ? ଯିଏ ମରିଯାଇଛି ତା'ର ଆସବାବପତ୍ର ଏବଂ ଲୁଗାପଟା ମଧ୍ୟ ଜଳାଇ ଦିଆଯାଏ। ଯଦି କୌଣସି ଲୋକ ମରିଯାଇଛି, ତେବେ ତା'ର ଲୁଗାପଟା କାହିଁକି ଘରେ ରଖିବା ଉଚିତ ନୁହେଁ? ଦେଖନ୍ତୁ, ମୃତ୍ୟୁ ଏକ ଅଟଳ ସତ୍ୟ। ଆଜି ସେ ମରିଛି, କାଲି ଆମେ ମରିବା ବା ଘରେ ସେମାନେ ମରିବେ। ଏ ଦୁନିଆରେ ସବୁ ଜିନିଷ ଯେପରି କୌଣସି ଚିରସ୍ଥାୟୀ ନୁହେଁ, କିନ୍ତୁ ଯେଉଁ ଆତ୍ମା ଏ ସଂସାରରେ ରହିଥିଲା ସେ ଯେ ଆଜି ପର୍ଯ୍ୟନ୍ତ ଯାଇନଥାଏ, ଯେଉଁ ପର୍ଯ୍ୟନ୍ତ ଆମେ ତା'ର ଜିନିଷ ପତ୍ର ନଷ୍ଟ କରିନଦେଇଛେ, ଅର୍ଥାତ୍ ତା'ର ସେ ଜିନିଷ ସଙ୍ଗେ କନେକ୍ସନ୍ ରହିଥାଏ, ଯେଉଁ ଜିନିଷ ସେ ବ୍ୟବହାର କରିଥାଏ। ଆପଣମାନେ ଶୁଣିଥିବେ କେତେ ଲୋକଙ୍କୁ ବ୍ୟକ୍ତି ମୃତ୍ୟୁ ପରେ ମଧ୍ୟ ଦେଖାଯାଇଥାଏ। କେଉଁଠି ଛାଇ କିମ୍ବା କେଉଁଠି ଅଜୀବ ଶବ୍ଦ ମଧ୍ୟ ଶୁଣାଯାଇଥାଏ, କାରଣ ସେହି ମୃତ ବ୍ୟକ୍ତିର କୌଣସି କପଡ଼ା ବା କୌଣସି ଜିନିଷ ସେ ଘରେ ରହିଯାଇଥାଏ। ସେହି ଆତ୍ମା ଯେ ପର୍ଯ୍ୟନ୍ତ ସେହି ପରଲୋକରେ ପହଞ୍ଚି ପାରିନଥାଏ। ତେଣୁ ଯେ ପର୍ଯ୍ୟନ୍ତ ସେ ଜିନିଷ ଆମେ ସେ ଘରୁ ନ କାଢ଼ିଛେ, ସେ ପର୍ଯ୍ୟନ୍ତ ଘରେ ସୁଖ ଶାନ୍ତି ଆସିନଥାଏ। ତେଣୁ ଏହି ମୁଖ୍ୟ କଥା ଆଜି ମୁଁ ଏଠାରେ କହୁଛି ଯେ ଯଦି ଏଭଳି କୌଣସି ଜିନିଷ ମୃତ ବ୍ୟକ୍ତିର ନିଜ ପାଖରେ ରହିଛି, ତାକୁ ନିଜ ପାଖରୁ ଦୂରେଇ ରଖନ୍ତୁ। କୌଣସି ଜିନିଷ ଯଦି ବାହାରେ ରହିଯାଇଛି, ଯାହାକି ଆପଣଙ୍କର ପରିବାରର ମୃତ ବ୍ୟକ୍ତିର, ତେଣୁ ଗୋଟିଏ ଜାଗାରେ ନ ରଖି ତାକୁ ଅନ୍ୟମାନେ ବହୁତ ଜଣଙ୍କୁ ଦେଇଦିଅନ୍ତୁ ବା ବହୁତ ଲୋକଙ୍କୁ ବାଣ୍ଟି ଦିଅନ୍ତୁ, ନଚେତ୍ ଏହାକୁ ନଷ୍ଟ କରିଦିଅନ୍ତୁ। ଏହା ଫଳରେ ତା'ର ଆତ୍ମାକୁ ମୁକ୍ତି ମିଳେ। ବେଳେବେଳେ ଆମେ ଏମିତି ଘର କିଣିଦେଉ ଯେଉଁ ଘରେ କୌଣସି ମୃତ ବ୍ୟକ୍ତିର ଆତ୍ମା ବାସ କରୁଥାଏ, ତ ସେ ଘରେ ଆମକୁ ନିଶ୍ଚୟ ଘରେ ରହିଲା ପରେ କଷ୍ଟ ହୁଏ, କାରଣ ସେ ଘରେ ସେ ଲୋକ ବାସ କରୁଥିଲା। ଏଠାରେ ତ ସେ ତା'ର ନିତ୍ୟ ବ୍ୟବହାର କରୁଥିବା ଜିନିଷ ଛାଡ଼ିକି ଯାଇଛି। ତେଣୁ ସେଇଭଳି ଏହିପରି ଘର କିଣିବା ପୂର୍ବରୁ ଅଳ୍ପ ଟଙ୍କାରେ ଯଦି ମିଳୁଛି ବୋଲି ଭାବି ଲୋଭର ବଶବର୍ତ୍ତୀ ହୋଇ ସେଇ ଘର ଗୁଡ଼ିକୁ କିଣିବେ ବା ଘରଟିକୁ କିଣିବେ, ତେବେ ବହୁ ଲୋକଙ୍କୁ ପଚରା ଉଚରା କରିବା ପରେ ଘରକୁ କିଣନ୍ତୁ, ନଚେତ୍ ଏଭଳି ଭୁଲ ପାଇଁ ସାରା ପରିବାର ସମସ୍ୟା ବା ବିପଦରେ ପଡ଼ିଯାଇପାରନ୍ତି।